କୋରାପୁଟ ଜିଲ୍ଲା ବୈପାରିଗୁଡ଼ା। ସରକାରଙ୍କ ପକ୍ଷରୁ ସହରାଞ୍ଚଳ ଓ ଗ୍ରାମାଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ନୂତନ ଯୋଜନାମାନ ହାତକୁ ନିଆଯାଇ ବର୍ଷକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଅଛି। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆଜି ବି ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ରାମଗିରି ପଞ୍ଚାୟତର କୁମ୍ଭୀଖାରି ଗ୍ରାମରେ। କେବଳ ଭୋଟ ସମୟକୁ ଛାଡ଼ିଦେଲେ ଅନ୍ୟ କୌଣସି ସମୟରେ ତାଙ୍କ ଗ୍ରାମରେ କୌଣସି ନେତାର ପାଦ ପଡ଼େ ନାହିଁ ଏବଂ ବର୍ତ୍ତମାନ ସରପଞ୍ଚଙ୍କର ମଧ୍ୟ ଆଜି ପର୍ଯ୍ୟନ୍ତ ସେହି ଗ୍ରାମରେ ପାଦଟିଏ ପଡ଼ିନାହିଁ। ଗ୍ରାମରେ କେହି ଗୁରୁତର ହୋଇ ପଡ଼ିଲେ ବି ଆମ୍ବୁଲାନ୍ସ ଆସେ ନାହିଁ। ଗର୍ଭବତୀ ଓ ଗୁରୁତର ରୋଗୀମାନଙ୍କୁ ଗ୍ରାମବାସୀମାନେ ଖଟିଆ ସାହାଯ୍ୟରେ 10 କିଲୋମିଟର ଦୂର ଥିବା ରାମଗିରି ସ୍ୱାସ୍ଥ୍ୟକେନ୍ଦ୍ରରେ ନେଇଥାନ୍ତି। ସରକାରଙ୍କ ପ୍ରଦତ୍ତ ମୌଳିକ ସୁବିଧା, ସରକାରୀ ଯୋଜନା ଏଠାକାର ବାସିନ୍ଦାମାନଙ୍କ ପାଇଁ ସାତ ସପନ ପାଲଟିଛି। ସର୍ବନିମ୍ନ ମୌଳିକ ସୁବିଧାରୁ କୁମ୍ଭୀଖାରି ଗ୍ରାମବାସୀ ବଞ୍ଚିତ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବିକାଶର ଆଢ଼ୁଆଳରେ ରହିଛି ଏହି ଅଞ୍ଚଳ, ଯାହାକି ଏହାର ନଗ୍ନ ଚିତ୍ରକୁ ପ୍ରତିଫଳିତ କରୁଛି। ଏହି ଗ୍ରାମରେ ମୋଟ 20ଟି ଘର ଅଛି। ଲୋକସଂଖ୍ୟା ପାଖାପାଖି 80ରୁ 100 ହେବ। ଏହି ଗ୍ରାମ ଆଜକୁ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଗଢ଼ି ଉଠିଛି ବୋଲି ଗ୍ରାମର ଶିକ୍ଷିତ ଯୁବକ ସୋମନାଥ ଗାଦବା ଦୁଃଖର ସହ ପ୍ରକାଶ କରିଛନ୍ତି। ଏହି ଗ୍ରାମର ପ୍ରାୟ ସମସ୍ତ ବ୍ୟକ୍ତି ପ୍ରତ୍ୟକ୍ଷ ଭାବେ ଚାଷ ଉପରେ ନିର୍ଭର କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ଅନ୍ୟ କିଛି ବାହାରେ ମୂଲ ଲାଗି ଦୁଇ ପଇସା ରୋଜଗାର କଲେ ସେମାନଙ୍କର ତେଲ ଲୁଣ ସଂସାରର ରଥ ଆଗକୁ ବଢ଼ିଥାଏ। କିନ୍ତୁ ପରିତାପର ବିଷୟ ଏହିକି ଯେ ଏଯାଏଁ କୁମ୍ଭୀଖାରି ଗ୍ରାମ ବିକାଶର ଆଢ଼ୁଆଳରେ ରହିଛି। ରାସ୍ତା, ପାନୀୟ ଜଳ, ବିଦ୍ୟୁତ, ଶିକ୍ଷା ବ୍ୟବସ୍ଥା ଏଠି ଏବେ ସୁଦ୍ଧା ପହଞ୍ଚି ପାରିନାହିଁ। ସେହି ଗ୍ରାମରେ ଯିବାକୁ ହେଲେ ପାଦଚଲା ରାସ୍ତା, କୌଣସି ସାଇକେଲ କିମ୍ବା ମୋଟର ସାଇକେଲ ମଧ୍ୟ ଯାଏ ନାହିଁ। PDS ସାମଗ୍ରୀ ପାଇଁ ଗ୍ରାମରୁ 10 କିଲୋମିଟର ଦୂର ରାମଗିରି ଯିବାକୁ ପଡ଼େ। ଲୋକେ ବହୁ କଷ୍ଟରେ ଚାଲି ଚାଲି PDS ସାମଗ୍ରୀ ଗ୍ରାମ ବୋହି ନେଇଥାନ୍ତି। ଏହିସବୁ ସମସ୍ୟାର ସମାଧାନ ପାଇଁ ବହୁବାର ଗ୍ରାମବାସୀମାନେ ପ୍ରଶାସନ ସମ୍ମୁଖରେ ଗୁହାରି ଜଣାଇଥିଲେ ସୁଦ୍ଧା ତାହା ନିଷ୍ଫଳ ହୋଇଥିବା ଗ୍ରାମର ମଙ୍ଗଳା ଗାଦବା ପ୍ରକାଶ କରନ୍ତି। ଏହି ବସ୍ତିରେ ପାନୀୟ ଜଳ ସମସ୍ୟା ଗୁରୁତର ରୂପ ଧାରଣ କରିଛି। ଗ୍ରାମ ନିକଟରେ ଏକମାତ୍ର ସାହା ଭରସା କୂଅ ପାଣି ରହିଛି, ଯାହାକି ଖରାଦିନେ ଶୁଷ୍କ ହୋଇଯାଇଥାଏ। ଫଳରେ ଗ୍ରାମରେ ବସବାସ କରୁଥିବା ମହିଳା ଏବଂ ପୁରୁଷମାନଙ୍କୁ ଗାଧୋଇବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଉକ୍ତ କୂଅଟି ପଙ୍କ କାଦୁଅରେ ଅପରିଷ୍କାର ହୋଇ ପଡ଼ିଥିବାରୁ ଏହି ପାଣି ପିଇବା ଉପଯୋଗୀ ହୋଇପାରେ ନାହିଁ। ଏଣୁ ବାଧ୍ୟ ହୋଇ ଗ୍ରାମବାସୀ ଅନେକ ଦୂରରେ ଥିବା ଆଉ ଏକ କୂଅରୁ ଗ୍ରାମବାସୀ ପାନୀୟ ଜଳ ସଂଗ୍ରହ କରିଥାନ୍ତି ବୋଲି ଗ୍ରାମର ମହିଳାମାନେ ପ୍ରକାଶ କରିଛନ୍ତି। ଏଯାଏଁ ଗୋଟିଏ ହେଲେ ନଳକୂପର ଦେଖା ଦର୍ଶନ ଏହି ଗ୍ରାମରେ ମିଳୁନାହିଁ, ଯାହାଫଳରେ ଦୂଷିତ ଜଳ ସେବନ କରି ଗ୍ରାମର ବହୁ ଲୋକ ପୂର୍ବରୁ ପେଟ ରୋଗରେ ଆକ୍ରାନ୍ତ ହୋଇଥିବାର ନଜରରେ ଆସିଛି। ସେହିପରି ବିଦ୍ୟୁତ ସେବାରୁ ବଞ୍ଚିତ ଅଛନ୍ତି କୁମ୍ଭୀଖାରି ଗ୍ରାମବାସୀ। ସଞ୍ଜ ନଇଲେ ଏହି ବସ୍ତିରେ ଅନ୍ଧାର ନିଜର ସାମ୍ରାଜ୍ୟ ବିସ୍ତାର କରିଥାଏ। ଲଣ୍ଠନ, ଡିବିରି ଆଦି ଜଳାଇ ଘରକୁ ଆଲୋକିତ କରିଥାନ୍ତି ଗ୍ରାମବାସୀ। ସେହିପରି ଗ୍ରାମର ପ୍ରାୟ ଅଞ୍ଚଳ ଅନ୍ଧକାରମୟ ଥିବାରୁ ବିଭିନ୍ନ ଜୀବଜନ୍ତୁ, ସର୍ପ ଭୟ କରିବା ରହିବା ସ୍ୱାଭାବିକ। ତଥାପି ଗ୍ରାମବାସୀ ବିଜୁଳି ଆଲୁଅ ବିନା ରାତି କଟାଇବାକୁ ବାଧ୍ୟ ହୋଇଥାନ୍ତି। କୋମଳମତି ଛାତ୍ରଛାତ୍ରୀମାନଙ୍କ ପାଇଁ ଏଠି ଅଙ୍ଗନବାଡ଼ି କେନ୍ଦ୍ରଟିଏ ନଥିବାରୁ ପିଲାମାନେ ବିଦ୍ୟା ଅର୍ଜନ ପାଇଁ ଗ୍ରାମରୁ ପ୍ରାୟ 7 କିଲୋମିଟର ଦୂର ମାଲିଗୁଡ଼ା ଗ୍ରାମକୁ ଯିବାକୁ ପଡ଼ିଥାଏ ଏବଂ କିଛି ପିଲା ଗ୍ରାମରୁ 10 କିଲୋମିଟର ଦୂର ରାମଗିରି ହଷ୍ଟେଲରେ ରହି ପାଠ ପଢ଼ନ୍ତି। ବର୍ଷା ଦିନେ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଯିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ବୋଲି ସେମାନଙ୍କର ଅଭିଭାବକମାନେ ମତ ପ୍ରକାଶ କରିଅଛନ୍ତି। ଏହି ଗ୍ରାମରେ ଅଧିକାଂଶ ବାସିନ୍ଦା ଖଟିଖିଆ ଓ ଶ୍ରମଜୀବୀ ଏବଂ ଚାଷୀ ଶ୍ରେଣୀର ଅଟନ୍ତି। ହେଲେ ଆଜି ଯାଏ ସରକାରଙ୍କର ପ୍ରଦତ୍ତ ଅନେକ ସୁବିଧା ସୁଯୋଗରୁ ଗ୍ରାମବାସୀ ବଞ୍ଚିତ ରହିଥିବା ଅଭିଯୋଗ ହୋଇଅଛି। ରାଜ୍ୟ ସରକାର ପ୍ରତି ଗାଁରେ ପାନୀୟ ଜଳ, ବିଦ୍ୟୁତ ସେବା ଯୋଗାଇ ଦେଉଥିବା ବେଳେ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ଗ୍ରାମବାସୀ ପ୍ରକାଶ କରିଛନ୍ତି, ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ରିପୋର୍ଟ କାଳୀଚରଣ ପଟ୍ଟନାୟକ, ବୈପାରିଗୁଡ଼ା।
ଆଜକୁ 5 ବର୍ଷ ଶେଷ ହେବା ପାଇଁ ଗଲାଣି, ହେଲେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ଆସିନାହିଁ।
ପ୍ରଶାସନିକ ଅଧିକାରୀ କେହି ହେଲେ ଆସିଥିଲେ କି ନାହିଁ?
ନାଇଁ, ପ୍ରଶାସନ ଅଧିକାରୀ ଏଠି କେହି ବି ଆସିନାହାନ୍ତି। ଆଜକୁ ଏତିକି ଦିନ ହେଇଗଲା ବସବାସ କରି, ମୁଁ ଛୋଟରୁ ଏବେ ଭେଣ୍ଡିଆ ହେଇଗଲି, ମିଶା ଦେଖି ନାହିଁ ଏଠି କେଉଁ ପ୍ରଶାସନ ଆଇବାର।
ମୋର କୁମ୍ଭୀଖାରି ଗାଁ ଆଜ୍ଞା, ଜିଲ୍ଲା ହେଲା କୋରାପୁଟ, ବ୍ଲକ ହେଲା ବୈପାରିଗୁଡ଼ା, ପଞ୍ଚାୟତ ହେଲାନି ବାବୁ ରାମଗିରି।
ପଞ୍ଚାୟତ।
ମୋର ଗାଁ ହେଲାନି କୁମ୍ଭୀଖାରି ଆଜ୍ଞା। ମୋର ନାଁ ମଙ୍ଗଳା କାଦବା। ହେଲେ ଆମେ ବାବୁ କେତେ କଷ୍ଟ ମୋଟର ଅନ୍ ଜଙ୍ଗଲ ମାରିକରି ଆଜ୍ଞା ଏସବୁ ହେଲାନି 40-50 ବର୍ଷ ଚାଲିଲାନି। ଆମର ଗାଁ ସରକାରୀ କାହିଁ ଗୋଟେ ସୁଯୋଗ ଗୋଟେ ମିଳେ ନାହିଁ ଆଜ୍ଞା। ଆମର ଗାଁ ପାଣି ଗୋଟେ ଅସୁବିଧା ଆଜ୍ଞା, ଆମର ଗାଁ ରାସ୍ତା ଗୋଟେ ଅସୁବିଧା ଆଜ୍ଞା। ଡେଲିଭରି ଲୋକ ଗୋଟେ ଜୋର ଦୁକାର ଲୋକ ମହାପ୍ରଭୁ ସେ ବାଟେ ଘାଟି ବାଟେ ଗଲେ ବାଟେ ଘାଟେ କେତେ ଲୋକ ମରିଗଲାନି, ବାଟେ ବାଟି ନିଆ ନେଇ କରି ଏ ବାଟେ ଧନ କରିଦେଲେନି ଆଜ୍ଞା। ଆମର ଗାଁ କିଛି ହେଲେ ସରକାରୀ ଯୋଜନା କରି ନାହିଁ ବାବୁ। ମୁଇଁ ବୁଢ଼ା ହେଇଗଲିଣି, ବନ ମାରିକରି ଏସୁକେ 40-50 ବର୍ଷ ହେଲାନି। ଆମର ଗାଁର ହେଲେ ଭୋଟ ନେବା ଆଜ୍ଞା, ଭୋଟ ତାଲିକା ଚାଲିଲା ଅଛି ବୋଇଲେ ନାଁ ଗାଁ ସବୁ ଯାକ କହିବା। ହେଲେ ଭୋଟ ଜିତି ଗଲେ ବୋଲି କହିଲେ ମହାପ୍ରଭୁ ଆମର ନାଁ ପାଶରି ଯିବେ, ଆମର ଗାଁ ପାଶରି ଯିବେ, ଆମକୁ କେହି ମିଶା ବାବୁ ପଚାର ସରପଞ୍ଚ ପଚାରେ ନାହିଁ, କ'ଣ ପିଓ ପଚାରେ ନାହିଁ, କ'ଣ ଇଏ ଆମର ଅଫିସର ବାବୁ ମୋର ସବୁ ଯାକ ବାବୁ ଆମକୁ ପଚାରତ ନା, ଆମର ନାଁ ଯାକ ନ ଧର ବାବୁ। ଭୋଟ ନେବା ଯାକ ଆମ ବାବୁରେ ନାନାରେ ମାମାରେ ବଡ଼ୁରେ ବୋଲି ନେବା ଆଜ୍ଞା।
ହେଲେ ଏ ବିଷୟରେ କାହାକୁ ପଚାରିଥିଲେ ଆଗରୁ କହିଥିବେ କାହାକୁ?
ଆଜ୍ଞା।
କାହାକୁ?
ହେଲେ ମହାପ୍ରଭୁ ଆମର ଗାଁ ଏବେ କେତେ କେତେ ଲୋକମାନେ ବାଟେ ଘାଟେ ମରିଗଲେଣି, କାଇଟାଲେଣି। ଆମର ଗାଁ ଆଜ୍ଞା ଗୋଟେ ପାଣି ଗୋଟେ ଯୋଗାଇ ଦେଲେ ଭଲ ରହିତା ଆଜ୍ଞା। ଆର୍ ବାଟ ଖଣ୍ଡେ ମାରିଦେଲେ ମହାପ୍ରଭୁ, ରାସ୍ତା ଖଣ୍ଡେ ବନାଇଦେଲେ ଆମେ ନାଇଁ ବୋଇଲେ ମିଶା ଗୋଟେ କରିକି କାନ୍ଦା ଖାଇକରି ଆମେ
ତମର ଏଠୁ କେତେ କିଲୋମିଟର ହବ ରାମଗିରି?
ରାମଗିରି ହବ ଆଜ୍ଞା 15 କିଲୋମିଟର ଖଣ୍ଡେ ହବ ମହାପ୍ରଭୁ।
ତମେ କେମିତି ପ୍ରେଗନେଣ୍ଟ ଲେଡି?
ନା ଆଜ୍ଞା, ସେଟା ମାନେ ଆମେ ଇଏ ଜି ବଇନି ମନ ଗୋଟେ ପ୍ରେଗନେଣ୍ଟ ଜି ମନି ବଇ ମନ ଚାଲି ନ ପାରିଲେ ବହି କରି ନେବ ଆଜ୍ଞା। ଡାଳ ଏତି ଠେସାୟ ପାକନା ଖୁଟେ ଠେସାଇ କରି ରାମଗିରି ଖେଟାଇଲୁନି ଆଜ୍ଞା। ମରି ବାଟେ ମରିଗଲେ ତ ମରିଗଲାନି, ନହେଲେ ଖେଟାଇଲେ ବୋଇଲେ ରାମଗିରି ଆଜ୍ଞା ଆମେ ନେଲୁନି ବାବୁ ଡେଲିଭରି ଲୋକେ।
ତମର ସରପଞ୍ଚ କେବେ ଆସିଥିଲା କି?
ଆମର ସରପଞ୍ଚର ଏତି ତାର ଫାଦ ଆସେ ନାହିଁ, ଏ ଦେଖୁ ଏକା ନାହିଁ।
ଆଉ ବ୍ଲକରେ କିଏ ଆସିଥିଲେ ପ୍ରଶାସନ?
ବ୍ଲକର କ'ଣ ଗୋଟେ ଅଫିସର କି ଏମିତି କ'ଣ ଗୋଟେ ଚିକିତ ବାବୁ ଗୋଟେ ପାରି ଟିକେ ଛାଡ଼ି ଦିଏ ଆଜ୍ଞା, କିଏ ବି ଆସତ ନାହିଁ।